ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏ ହେଲ୍ଥ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି କି ଏହି ଗୋଟିଏ ଜିନିଷ ପିଇବା ଦ୍ୱାରା ସବୁଦିନ ପାଇଁ ଶେଷ ହୋଇଯାଇଥାଏ ଏହିଭଳି ସମସ୍ୟା। ବନ୍ଧୁଗଣ, ମହିଳା ହୁଅନ୍ତୁ କିମ୍ବା ପୁରୁଷ, ସମସ୍ତଙ୍କ ପ୍ରାୟତଃ କାଖ ଓ ଜଙ୍ଘ ସନ୍ଧିରେ କୁଣ୍ଡେଇ ହୋଇ ଲାଲ ପଡ଼ିଯାଇଥାଏ ଏବଂ ଏହା ଭାରି କଷ୍ଟ ହୋଇଥାଏ। ସାଧାରଣତଃ ପୁରୁଷମାନଙ୍କର ଅନ୍ତର୍ବସ୍ତ୍ର ଓ ଜଙ୍ଘିଆ ପିନ୍ଧିବା ଦ୍ୱାରା ଦୁଇ ପାର୍ଶ୍ୱରେ ଘା ହୋଇଯାଇଥାଏ। ତେବେ କାହିଁକି ଏପରି ହୁଏ? ଭି ଟାଇପ୍ର ଜଙ୍ଘିଆ ପିନ୍ଧିବା ଦ୍ୱାରା ଦୁଇ ପାର୍ଶ୍ୱରେ ଝାଳ ବାହାରି ଓଦା ହୋଇ ଜଙ୍ଘ ଶୁଖିନଥାଏ ଏବଂ ଏହି ଦୁଇ ପାର୍ଶ୍ୱରେ କୁଣ୍ଡେଇ ହୋଇ ଏହା ଘା ମଧ୍ୟ ହୋଇଯାଇଥାଏ। ବନ୍ଧୁଗଣ, ଆମେ ବାହାରୁ ଯେକୌଣସି ଫାଷ୍ଟଫୁଡ଼୍ ଖାଇଥାଉ। ଫାଷ୍ଟଫୁଡ଼୍ ସହିତ ପରିବା ଏବଂ ସମସ୍ତ ପ୍ରକାର ଖାଦ୍ୟ ଆଜିକାଲି ଭେଜାଲ ଯୋଗୁଁ ରାସାୟନିକ ପଦାର୍ଥ ଆମ ଶରୀରକୁ ପ୍ରବେଶ କରିଥାଏ। ଏହି ରାସାୟନିକ ପଦାର୍ଥ ଶରୀରର ଯେଉଁ ସ୍ଥାନରେ ଝାଳ ବାହାରିଥାଏ, ସେଇ ବାଟ ଦେଇ ବାହାରକୁ ବାହାରିବା ପାଇଁ ଉଦ୍ୟମ କରିଥାଏ ଏବଂ ଯଦି ଝାଳ ଶୁଖିନଥାଏ ତେବେ ଏହା କୁଣ୍ଡେଇ ହୋଇଥାଏ ଓ ଆମକୁ କୁଣ୍ଡେଇବାକୁ ଭଲ ଲାଗିଥାଏ। ଫଳରେ ଏହା ଅଧିକ ହେବା ସହିତ ଅତି ସହଜରେ ଘା ହୋଇଯାଇଥାଏ। ତେବେ ଯଦି ଶରୀରରେ ଏପରି ହୁଏ, ନିୟମିତ ଡେଟଲରେ ସେହି ସ୍ଥାନକୁ ସଫା କରନ୍ତୁ ଏବଂ କିଛି ଦିନ ପାଇଁ ଭି ଟାଇପ୍ର ଜଙ୍ଘିଆ ପିନ୍ଧନ୍ତୁ ନାହିଁ। ଏହା ସହିତ ଚାଲନ୍ତୁ ଜାଣିବା କିପରି ଏହାକୁ ସବୁଦିନ ପାଇଁ ଦୂରେଇ ହେବ। ବନ୍ଧୁଗଣ, ପ୍ରଥମେ 2 ଗ୍ଲାସ୍ ପାଣି ନିଅନ୍ତୁ। ଏକ ଛୋଟ ଖଣ୍ଡ ଡାଲଚିନି ଓ ଅଦା ଏକ ଖଣ୍ଡ ନିଅନ୍ତୁ। 3ରୁ 4ଟି ତୁଳସୀ ପତ୍ର ଓ ମହୁ 1 ଚାମଚ, ଏକ ଫାଳ ଲେମ୍ବୁ ନିଅନ୍ତୁ। ଏହାକୁ କିପରି ପ୍ରସ୍ତୁତ କରିବେ? ଏକ ପାତ୍ରରେ 2 ଗ୍ଲାସ୍ ପାଣି ନିଅନ୍ତୁ। ସେଥିରେ ଅଦାକୁ ଛେଚି ପକାଇ ଦିଅନ୍ତୁ। ତୁଳସୀ ପତ୍ରକୁ ମଧ୍ୟ ପକାଇ ଦିଅନ୍ତୁ ଏବଂ ଏହାକୁ ଭଲ ଭାବରେ ଗରମ କରିଦିଅନ୍ତୁ। ପାଣି ଗରମ ହୋଇଗଲେ ସେଥିରେ ଡାଲଚିନି ଓ ଛୋଟ ଖଣ୍ଡ ପକାଇ ପାଣିକୁ ଫୁଟାଇ ଦିଅନ୍ତୁ। 2 ଗ୍ଲାସ୍ ପାଣି ଯେତେବେଳେ 1 ଗ୍ଲାସ୍ ପାଣି ହୋଇଯିବ, ଏହାକୁ ବାହାରକୁ ନେଇ ଆସନ୍ତୁ ଏବଂ ଥଣ୍ଡା ହେଲା ପରେ ଏହାକୁ ଛାଣି ସେଥିରେ ଲେମ୍ବୁ ରସ 1 ଚାମଚ ଓ ମହୁ 1 ଚାମଚ ମିଶାଇ ପିଇବା ଦ୍ୱାରା ଶରୀରର ସମସ୍ତ ପ୍ରକାର ବିଷାକ୍ତ ଓ ସଙ୍ଗେ ସଙ୍ଗେ ବାହାରି ଯାଇଥାଏ। ସପ୍ତାହକୁ ଏପରି 2 ଥର ପିଇବା ଦ୍ୱାରା କେବେ ବି ଆପଣଙ୍କର ଏହି ସମସ୍ୟା ଦେଖାହେବନି। ବନ୍ଧୁଗଣ, ଇଏ ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିଦିଅନ୍ତୁ ଓ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମିଳିପାରିବ ଏମିତି।